ଏଇ ଦେଖ ଭାଇ, ପ୍ରତିଶୋଧ ନେବା ପାଇଁ ରାକ୍ଷସଗଣ ମାଡ଼ି ଆସୁଛନ୍ତି। ଆମକୁ ସାବଧାନ ହେବାକୁ ପଡ଼ିବ।
ମୁଁ ଏକା ତାଙ୍କ ସାଥିରେ ଯୁଦ୍ଧ କରିବା ପାଇଁ ସମର୍ଥ। ଛାର ଅସୁରଗଣ ଆମର କ'ଣ କରିପାରିବେ?
ନ ଯାଅ ହେ ପ୍ରାଣନାଥ କରିବାକୁ ରଣ, ପ୍ରାଣ ଥିଲେ ଅଯୋଧ୍ୟାରେ ହୋଇବ ରାଜନ। ମୋହରାଣ ତୁମ୍ଭକୁ ନ, ମୋହରାଣ ତୁମ୍ଭକୁ ନ ଛୁଅଁ ଧନୁ ଶର, ତୁମ୍ଭ ଶସ୍ତ୍ରେ କେହ୍ନେ ନାଶ ହୋଇବେ ଅସୁର, ତୁମ୍ଭ ଶସ୍ତ୍ରେ କେହ୍ନେ ନାଶ ହୋଇବେ ଅସୁର। ମୂର୍ଖପଣ କରି ନାଥ, ମୂର୍ଖପଣ କରି ନାଥ ନ ଯାଅ ବଳାଇ, ଅସୁରଙ୍କ ଭିତରେ ନ ପଶ ଝସାଇ, ଅସୁରଙ୍କ ଭିତରେ ନ ପଶ ଝସାଇ। ଆସ ଆସ ପ୍ରାଣନାଥ, ଆସ ଆସ ପ୍ରାଣନାଥ ପଶିବା ବନରେ, ଏ ବନ ଛାଡ଼ିଣ ଯିବା ଅନ୍ୟ ବନ ସ୍ତରେ, ଏ ବନ ଛାଡ଼ିଣ ଯିବା ଅନ୍ୟ ବନ ସ୍ତରେ।
ମାରିବି ଅସୁର ଉଶ୍ୱାସିବି ମହିଭାର। ଏହାଙ୍କ ପାଇଁ କି ମତେ ଜନମ ମୋହର। ଏହି କ୍ଷଣି ସଂଗ୍ରାମରେ ଅସୁର ମାରିବି। ତୁମ୍ଭର ପାଶରେ ଆସି ସତ୍ୱରେ ମିଳିବି। ଦୈତ୍ୟଙ୍କୁ ଦେଖିଣ ଭୟ କରନ୍ତି ଭୋ ଦେବୀ। ହେ ଭାଇ ଲକ୍ଷ୍ମଣ, ତାଙ୍କୁ ରଖ ଲୁଚାଇ।
ନିଶ୍ଚୟ ପ୍ରଭୁ, ମୁଁ ସୀତାଙ୍କୁ ନିରାପଦ ସ୍ଥାନରେ ରଖୁଅଛି।
ଏଇ କଳା ଜୁଳୁ ଜୁଳୁ ହୋଇ ବ୍ୟର୍ଥ କଥା କହି ଲାଭ କଣ? ଏଇ ହାବୁଡ଼ା ଶର ତତେ ପୃଥିବୀର କେଉଁ ଅଜଣା ଅଞ୍ଚଳକୁ ବୋହି ନେବ। ଏଇ ଅଗ୍ନିଶର। ନିରାପଦ ହେଲା ସ୍ଥାନ, ଆସ ବୈଦେହୀ। କାହିଁ ପାଇଁ ଲୁଚି ଅଛ ବନସ୍ତରେ ଯାଇ? କିଞ୍ଚିତ ଶରରେ ମାରି ଅଇଲି ତଇତ, ଏଥିପାଇଁ ମନେ ଭୟ କଲ ହେ ବହୁତ।
ମୁଁ ତ ଖୁବ୍ ଭୟ କରୁଥିଲି। ଅସୁରମାନଙ୍କର ଭୟଙ୍କର ରୂପ ଦେଖି ମୋର ଛାତି ଥରି ଉଠୁଥିଲା।
ଭାଇ, ଭାଇ, ଭାଇ।
ସୂର୍ପଣଖା, ମୋର ଭଗିନୀ, ତୁମର ଏ ଅବସ୍ଥା କାହିଁକି ଭଗିନୀ? ଆଶ୍ଚର୍ଯ୍ୟର କଥା।
ଦେଖ ଭାଇ ଲଙ୍କନାଥ ମୋହର କଷଣ। ଖର ଦୂଷଣ ତିସିରା ହୋଇଲେ ମରଣ। ତୁମ୍ଭେ ମୋର ଭାଇ, ମୁଁ କହିଲେ ତୁମ୍ଭ ଆଗେ। ଶକ୍ତି ଥିଲେ ମୋର ମାନ ଉଦ୍ଧାର ତୁ ବେଗେ।
କହଲୋ ଭଗିନୀ, ଏହି କାର୍ଯ୍ୟ ପୁଣି ତୋରେ ଗଲା ସାହସ କାହାର? ନିକଟରେ ବିଧି ତାର ପୁରାଇ କାଳ। 56 ଗଣ୍ଡା ଯୁଗକୁ ଆୟୁ ଅଟେ ମୋହର। ସ୍ୱର୍ଗର ଦେବତା ମାନେ ମୋର ପରିଚାର। ଏହା ଜାଣି ଜାଣି ମୋହର ଭଗିନୀ ନାସା କର୍ଣ୍ଣ ଛେଦେ କେବା ମୋର। ନିକଟରେ ବିଧି ତାର ପୁରାଇବ କାଳ। କାଳ ସର୍ପ ମୁଖରେ କେ ଅଙ୍ଗୁଳି କି ପୁରାଇ, ହଳାହଳ ପିକେଲୋ ଚିହ୍ନ କରି ଲୋଡ଼ଇ। କାହାର ରକତ ଏବେ ସନ୍ତୋଷେ ତ ପିଇବ ମୋର କର ବାଳ। ନିକଟରେ ବିଧି ତାର ପୁରାଇବ କାଳ।
ଲଙ୍କାଧୀପ ହେ, ଦେଖ ଦେଖ ଦଶା ଆଜ। ଲଙ୍କାଧୀପ ହେ, ଦେଖ ଦେଖ ଦଶା ଆଜ। ଲୋକ ହସ ହେଲି ମୁହିଁ, ଲୋକ ହସ ହେଲି ମୁହିଁ ହୋଇ ଭଗ୍ନୀ ରାଜ। ଲଙ୍କାଧୀପ ହୋଇ ଭଗ୍ନୀ ରାଜ, ଦେଖ ଦେଖ ଲଙ୍କାଧୀପ। ଯୋବା ଶ୍ରୀରାମ ଲକ୍ଷ୍ମଣ ପିତା ସତ୍ୟ ପାଳି ବନ, ଗୋଦାବରୀ ନଦୀ ତଟେ ପତ୍ନୀ ସୀତା ଧରି ସାଥେ। ଶିରେ ଜଟା ବାନ୍ଧି ସୁତେ, ଶିରେ ଜଟା ବାନ୍ଧି ସୁତେ ଦଶରଥ ରାଜ। ଲଙ୍କାଧୀପ ଦଶରଥ ରାଜ, ଦେଖ ଦେଖ ଲଙ୍କାଧୀପ। ରୂପେ ସୀତା ସୁନ୍ଦରୀ, ସରି କାହିଁ ମନ୍ଦୋଦରୀ। ଭାବିଲି ରାମ ସମର୍ପିବ ପୁଣ। ମିଳନ୍ତେ ପାଶେ ବନ ଦଣ୍ଡିଲା ସାନୁଜ, ଲଙ୍କାଧିପ ଦଣ୍ଡିଲା ସାନୁଜ, ଦେଖ ଦେଖ ଲଙ୍କାଧିପ। ମୋର ଏ ଦଶା ଦେଖିଣ ଖର ଦୂଷଣ ତକ୍ଷଣ, ଅବିଳମ୍ବେ ଗଲେ ଜାଣ ଯମରାଜ ସଦନ। ନ କଲେ କାରଣ, ନ କଲେ କାରଣ ମରିବାଇ ଆଜ ଲଙ୍କାଧିପ, ମାରିବାଇ ଆଜ। ଦେଖ ଦେଖ ଲଙ୍କାଧିପ। ଯେମନ୍ତ ପ୍ରକାରେ ଭାଇ ଆଣ ତୁହି ବହି ଦେଇ, ନୋହିଲେ ତ ବଡ଼ ପଣ ସବୁ ହେବ ଅକାରଣ। ସଂସାରେ ନିନ୍ଦିବେ ଜନ ମନେ ଥରେ ହେ ଯ ଲଙ୍କାଧିପ, ମନେ ଥରେ ହେ ଯ ଲଙ୍କାଧିପ ହେ। ଦେଖ ଦେଖ ଦଶା ଆଜ।
କ'ଣ କହିଲୁ? ଛାର ମାନବ ତପସ୍ୱୀ ଦୁଇଟି ମୋ ଭଗିନୀକୁ ଏତେ ଅପମାନ ଦେବେ, ଯାହାର ସାମାନ୍ୟ କ୍ରୋଧରେ ସୂର୍ଯ୍ୟ କିରଣରେ ସୁକୋମଳ ପୁଷ୍ପ ପରି ଦେବଗଣ ଜାଉଁଳି ପଡ଼ନ୍ତି, ତାର ସାଥିରେ ଶତ୍ରୁତା ଆଚରଣ କରୁଛନ୍ତି ଛାର ମାନବ ତପସ୍ୱୀ ଦୁଇଟି। ଉଠ ଭଗିନୀ ଉଠ, ବୃଥା ଶୋକ କର ନାହିଁ।
ଯାଉଛି ଭାଇ, ତୋ ଇଚ୍ଛା କଲେ କ'ଣ ନ କରିପାରୁ?
ସୂର୍ପଣଖା କହେ ସୀତା ଅନିନ୍ଦ୍ୟ ସୁନ୍ଦରୀ, କ'ଣ କରେ ତାକୁ ଶୀଘ୍ର କିପରି ମୁଁ ଲାଭ କରିବି? ଏମନ୍ତ ପ୍ରକାରେ ଚାରୁହାସିନୀ ସୀତାପୁରକୁ ଆଣିବି ମୁହିଁ, ସୀତାପୁରକୁ ଆଣିବି ମୁହିଁ। ସୀତା ନାମ ମୁଖେ କରି ଉଚ୍ଚାରଣ, ହୃଦୟ ଅସ୍ଥିର କରଇ ମଦନ, କରଇ ମଦନ। ରାମଙ୍କୁ ତ ଯୁଦ୍ଧେ ନ ପାରିବି ଜିଣି, ସୀତାପୁରକୁ ଆଣିବି ମୁହିଁ, ଆଣିବି ମୁହିଁ। ବଳେ ନ ପାରିବି କରିବି କପଟ, ମୁହିଁ ଜାଣଇ ତ ବହୁ ମାୟା ବାଟ, ବହୁ ମାୟା ବାଟ। ରାମେ ନ ଦେଖାଇ ଆଣିବି ମୁଁ ହରି, ସୀତାପୁରକୁ ଆଣିବି ମୁହିଁ, ସୀତାପୁରକୁ ଆଣିବି ମୁହିଁ।
କାହିଁକି ତୁମ ମନ ଏତେ ଉଦ୍ବେଗ ହେଉଛି? କାରଣ କ'ଣ ଜାଣିପାରେ କି ନାଥ?
ବିଦାୟ ଦିଅ ଆନନ୍ଦେ, କାମ ହୃଦ ଦିଏ ଦହି, ଶୁଣ ଆଗୋ ପ୍ରିୟ ସହି, ଶୁଣ ଆଗୋ ପ୍ରିୟ ସହି। ରାମ ଲକ୍ଷ୍ମଣ ଦି ଭାଇ ବନସ୍ତରେ ଛନ୍ତି ରହି, ସୀତା ତାହାଙ୍କର ନାରୀ। ରାମ ଲକ୍ଷ୍ମଣ ଦି ଭାଇ ବନସ୍ତ୍ରରେ ଛନ୍ତି ରହି, ସୀତା ତାହାଙ୍କର ନାରୀ। ରୂପ ଗୁଣେ ତା ସମାନ ନାହାନ୍ତି ତିନି ଭୁବନ, ତାହାକୁ ଆଣି ବିହରି, ତାହାକୁ ଆଣି ବିହରି। ବିଦାୟ ଦିଅ ଆନନ୍ଦେ, କାମ ହୃଦ ଦିଏ ଦହି। ରାମ ସମ୍ମୁଖେ ନ ଯିବି, ଯୁଦ୍ଧ ମୁହିଁ ନ କରିବି, କରିବି ଅସୁର ମାୟା। ରାମ ସମ୍ମୁଖେ ନ ଯିବି, ଯୁଦ୍ଧ ମୁହିଁ ନ କରିବି, କରିବି ଅସୁର ମାୟା। ହୋଇବି ଦିବ୍ୟ ସନ୍ନ୍ୟାସୀ, ମଧୁ ସମ୍ଭାଷଣ ଭାଷୀ, ହରି ଆଣିବି ତା ଜାୟା, ହରି ଆଣିବି ତା ଜାୟା। ବିଦାୟ ଦିଅ ଆନନ୍ଦେ, କାମ ହୃଦ ଦିଏ ଦହି।
ଅବସରି ସକଳ କିନ୍ନରୀ ଦେବଗଣେ, ଏମାନେ ଯେ ଘଟିଛନ୍ତି ତୁମ୍ଭ ଚରଣେ।
ଜାଣୁଅଛି ଆଗୋ ପ୍ରେୟସୀ, ତୁମେ କହିଲ ଯା ସତ୍ୟ ବଚନ, ତଥାପି ତାର ରୂପ ଗୁଣ ଗୁଣି ମୋର ଅସ୍ଥିର ହେଉଅଛି ମନ। ପୁରୁଷ ଅଟଇ ଭ୍ରମର ଜାତି, ଶତ ପୁଷ୍ପେ କରନ୍ତି ଚୁମ୍ବନ। ନୂଆ ନୂଆ ପୁଷ୍ପେ ବଳଇ ଶ୍ରଦ୍ଧା, ତାହା ତୁମ୍ଭେ କି ଗୋ ନ ଜାଣ। ଆଉ ନ ତିଆର ମତେ ପ୍ରେୟସୀ, ମଦନ ଦହଇ ମୋର ଜୀବନ। ତଥାପି ତାର ରୂପ ଗୁଣ ଗୁଣି ମୋର ଅସ୍ଥିର ହେଉଅଛି ମନ। ମୋତେ ଆଉ ବୃଥା ବାରଣ କର ନାହିଁ ପ୍ରିୟ। ଲଙ୍କପତିର ମନ ପରିବର୍ତ୍ତନ ହେବା ସମ୍ଭବ ନୁହେଁ। ହୁଏତ ଏ ପଥରେ ତାର ମୃତ୍ୟୁ ସମ୍ଭବ ହୋଇପାରେ, ତଥାପି ହେଲେ ସେ ପଶ୍ଚାତପଦ ହେବ ନାହିଁ। ଆଜି ଲଙ୍କାପୁର ମୋର ବାହୁବଳରେ ସୁଷମ ଧାରଣ କରି ସମଗ୍ର ରାଜ୍ୟରେ ସୁଷମା ଧାରଣ କରିଛି। ସେ ଲଙ୍କା ପୁଣି ଦିନେ ଭସ୍ମୀଭୂତ ହେବ, ହେଉ, ମୋର କୌଣସି ଦୁଃଖ ନାହିଁ। ତଥାପି ହେଲେ ମୁଁ ସୀତାକୁ ହରଣ କରିବାର ବାସନା କେବେ ହେଲେ ତ୍ୟାଗ କରିପାରିବି ନାହିଁ। ଚାଲିଲି ପ୍ରିୟେ। ବିଚାରୁ ମାନସେ ବୁଦ୍ଧି ସ୍ମରିଲା ମାରୀଚ ପାଶେ ଗଲା ବିନୟୀ ହୋଇ ସେ। ବୋଇଲା ଚାତକ ପ୍ରାୟେ ମୁଁ ଯାଚକ ଆସିଛି ତୃଷା ସାରେ ଉଦେ ହୋଇ ରସଦେ ତ୍ୱରିତେ।
ବୋଲେ ସୁନ୍ଦାତ୍ମଜ ତୁ ରାଜାଧିରାଜ, କି ଦେବୀ ତୋତେ ମୁଁ? ବଧ ଜନନୀ ଭ୍ରାତା ମୋ ସୈନ୍ୟ ଘେନି ଜିଛି କି ଧର୍ମ?
ବିଂଶ ଭୁଜ ଉଣି ବଇରୀ କେ ପୁଣି କହ ମତେ ତାକୁ। ବାର୍ତ୍ତା ବନ୍ଧୁ ହୋଇ ନ ଦେଲୁ କିମ୍ପାଇ ଶୌଚ ହେବାକୁ? ଗୁଡ଼ି ପାରାବାର ବାଡ଼ିରେ ସୋଦର ଭାବକୁ ଦେଖାଇ ବୀର କେଶ ଧରି ମାରିବାକୁ ଅରି ବାହାରି ଡାକଇ।
ବୋଇଲା ତାଡ଼କୀ ନନ୍ଦନ ତହିଁକି ବସ ହୋ ଭୂପତି। ବହ୍ନିରେ ଚାଲିବା ବିଷ ଜୀର୍ଣ୍ଣ ହେବା ଉପାୟ ଅଛନ୍ତି। ବିନା ଉପାୟ ରାଘବ ସରଚୟ ଯମର ସେ ଯମ। ବିଷ୍ଣୁ ହେଲେ ହେବ ଆଉ କେ ନୋହିବ ତାହାକୁ କେ ସମ।
ବଡ଼ କହିଲୁ ତ ବୋଲେ ଲଙ୍କନାଥ, ନ ଡର ତୁ କିଛି। ବାଜି ବିଷ୍ଣୁ ଚକ୍ର ମୋ ହୃଦେ ପଦକ ପରାଏ ଲାଗିଛି। ବୋଲୁ ଯେ ରାଘବ ତାହାର ପୂର୍ବ ପୁରୁଷ ମାରିଛି।
ବିଧାତା ଘଟଣ ତୋର ମୋର ପୁଣ ବଇରୀ ହୋଇଛି। ବଧିତ ଜନନୀ ଛେଦିଛି ମୋ ଭଗ୍ନୀ ନାସିକା ଶ୍ରବଣ। ବଳ ଭ୍ରାତା ହତ ହେଲା ଏକ ମତ ପାଞ୍ଚିବା ମରଣ।
ବକ୍ରମାଳିକି ମାରିଚ ଛଳିକି ତା ସାମର୍ଥ୍ୟ ବଡ଼ାଇ, ବାନ୍ଧିଲା ଅର୍ଜୁନ ତୋତେ ତା ଛେଦନ ଦର୍ପ ଯେ ଛଡ଼ାଇ। ବଂଶ ନ ମରା ଦାତ୍ୟୁହ ପରା ହୋଇ ବିରୋଧ କରନା। ବିମ୍ବ କରି ଥୟ କୂପେ ସିଂହ ପ୍ରାୟ ବୁଡ଼ି ତୁ ମରନା। ବୋଲୁ ରାମାମଣି ରାମାଙ୍କ କେ ଭଣି ବଧୂକୁ ବିଧୁକୁ। ବେଗେ ଆଗେ ଦୃଷ୍ଟି ରାମାମଣି କଷ୍ଟି ହୁଅଇ ବଧୂକୁ। ବିରାମ ଆରାମ କହି ହୋଇ ଭ୍ରମ ପଛକୁ ଅନାଇ, ବିଜନେ ବାସ ଦେଲାଟି ମନେ ତ୍ରାସ ଦେଖିଲି ଜୀବନେ। ବିନିଦ୍ର ହୋଇ ତପସ୍ୱୀ ବେଶ ହୋଇ ରହିଛି ଏ ସ୍ଥାନେ। ବିନିଦ୍ର ହୋଇ ତପସ୍ୱୀ ବେଶ ହୋଇ ରହିଛି ଏ ସ୍ଥାନେ।
ବକ୍ତା ଦଶ ମୂର୍ଦ୍ଧା ନ ଭାଙ୍ଗ ମୋ ଶ୍ରଦ୍ଧା ମାରିବା କପଟେ। ବିହର ଚିତ୍ର ଯା ମୋର ଏହି ଲକ୍ଷ୍ମଣ କହି ହୋ ଅନ୍ତର। ବଟୁ ବେଶେ ଭିକ୍ଷା ମାଗି ପକ୍ୱଲାକ୍ଷା ହରଇ ମୁଁ ତାର।
ବୋଲେ ମାରୀଚ ରାଜା ଏ ଲୋଭ ମୁଞ୍ଚ ତୁ ମଧୁ ସଦୃଶ। ବଂଶ ପଦ୍ମବନ କରିଛୁ ବର୍ଦ୍ଧନ ସୁମନ ପ୍ରକାଶ। ବେଭାରେ ସୀତା ସୀତ ହେଲେ ମିଳିତା ସେ ରାମ ଲକ୍ଷ୍ମଣ। ବରସି କରରୁ ତୁଷାର ସରକୁ ନାଶିବେ ତକ୍ଷଣ। ବୈଦ୍ୟ ସୁବୁଦ୍ଧି ବାଣୀ ତାର ଔଷଧି ନ ରୁଚେ ଭକ୍ଷଣେ। ବ୍ୟାଧି ନାଶକାରୀ ଯେବେ ତା ନ କରି ପ୍ରବର୍ତ୍ତେ ମରଣେ। ବୋଲୁ ତୁ ମଧୁ କାର ଭେଦ ପୁଣି ମହିଷ ଆପଣ। ବାର୍ଦ୍ଧି ଯା ଦୁର୍ଗା ଲୋଭେ ଯାହା ହୋଇଲା ତାହା କି ନ ଜାଣ। ବଳେ ଯେ ଯାହାରେ ଊଣା ସେ ତାହାରେ ଆରମ୍ଭେ କି ଦ୍ୱନ୍ଦ୍ୱ। ହୋଇ ଅହଂ ବୁଦ୍ଧି ମାନ କରୁ ସିଦ୍ଧି ଉପୁଜେ ଯେ ମନ୍ଦ।
ବିଶ୍ରବାସୁତ କୋପରେ ପ୍ରଜ୍ୱଳିତ ଶୁଣିଣ ବଚନ। ବିକଶ କରିଣ କର ବାଳ କର ବାଳରେ ତା ମନ। ବୋଇଲା ଅବଜ୍ଞା କରୁ ମୋର ଆଜ୍ଞା ମାନବ ଭୟାଳୁ।
ସତେ ତୁ ବୁଝାଉ ମତେ କେ କତେ ସମ୍ଭାଳୁ।
ବିଚାରିଲା ତାଡ଼ କେ ଅଏ ମାଇଲେ ହୋଇବି ଅମୋକ୍ଷ। ବୈକୁଣ୍ଠ ଗମନ୍ତି ରାମ କରୁ ହତ ଦେଖିଛି ପ୍ରତ୍ୟକ୍ଷ। ବଳିଆଇ କହି ଆଗେ ମୁହିଁ ତୁହି ମରିବୁ ପଛରେ। ବାରି ତାତି ଝସ ସୁଖେ ଗ୍ରାହ ବଂଶ ଯେମନ୍ତେ କାସାରେ। ଶୁଣି କର ପତ୍ର ଯୋଡ଼ି ମାରୀଚ କହଇ, ଶୁଣି କର ପତ୍ର ଯୋଡ଼ି ମାରୀଚ କହଇ, ମୋହଠାରେ କୋପ ତୁ ନ କର ଲଙ୍କ ସାଇଁ, ତବ ଆଜ୍ଞା ଆହେ ତବ ଆଜ୍ଞା ହେ। ଜଗତେ କେ କରିବ ଅବଜ୍ଞା ହେ। ହୋଇବି କନକ ମୃଗ ଯିବି ରାମ ପାଶ, ହୋଇବି କନକ ମୃଗ ଯିବି ରାମ ପାଶ, ରାମ ସରେ ନିଶ୍ଚୟ ପ୍ରାଣ ହାରିବି ଅବଶ୍ୟ ଏହି କ୍ଷଣି, ଆହେ ଏହି କ୍ଷଣି ହେ। ଯାଉଅଛି ଆହେ ଲଙ୍କମଣି ହେ।
କାଁ ବନ୍ଦ କରବ?
ହ୍ୟାଲୋ।
ଆର୍।
ବନ୍ଧୁଗଣ, ରାବଣ ଭୂମିକାରେ ଏବଂ ମାରୀଚ ଭୂମିକାରେ ଖୁସି ହୋଇ ଚିମନ ନନ୍ଦ 100 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ, ଜୟ କଳା।
ଦେଖ ପ୍ରଭୁ, ଏ ମୃଗ କି ସୁନ୍ଦର ଦେଖାଯାଉଛି। ବୋଲି ଅଇଲଇ ଆମେ ଏତେ ଦୂର ବନ, ଏମନ୍ତ ବିଚିତ୍ର ମୃଗ ନ ଦେଖି ନୟନ। ଏବେ ମୋର ଶରଧା ହେ ରଖ ରଘୁମଣି, ଏ ମୃଗକୁ ମାରି ଚର୍ମ ଗୋଟି ଦିଅ ଆଣି। ପିତା ସତ୍ୟ ପାଳି ଯେବେ ଯିବା ଅଯୋଧ୍ୟାକୁ, ଏ ଚର୍ମ ଗୋଟିକୁ ନେଇ ଦେବା ବଶିଷ୍ଠଙ୍କୁ।
ତୁମ୍ଭେ ମତେ ଯାସେ ଗୋ କହିଲ ଭୋ ଦେବୀ। ଏହି କ୍ଷଣି ମୃଗ ଗୋଟି ମାରି ଆଣି ଦେବି। ଯାଉଅଛି ମୃଗ ମାରି ଫେରିବି ତୁରିତେ। ହେ ଭାଇ ଲକ୍ଷ୍ମଣ, ସୀତା ଲାଗିଲା ତତେ।
ସୁବର୍ଣ୍ଣର ମୃଗ କାହିଁ ଦେଖିଛ ଧରଣୀ, ବିପରୀତ ପରା ଏ ଲାଗୁଛି ରଘୁମଣି। ମନେ ମୋ ସନ୍ଦେହ ହୁଅଇ, ମନେ ମୋ ସନ୍ଦେହ ହୁଅଇ। ମୁହଁ ଏ ଦେବ ମୃଗ ବିଧାତାର ଗତି, ତୁମ୍ଭେ ଏଥୁ ଗଲେ ନିଶ୍ଚୟ ପଡ଼ିବ ବିପତ୍ତି। ପ୍ରଭୁ ହେ ଘେନ ମୋ ବିନତି, ପ୍ରଭୁ ହେ ଘେନ ମୋ ବିନତି।
ଯେବେ ସେପରି ସନ୍ଦେହ ହେଉଛି, ତୁମେ ମୃଗ ମାରି ଯାଅ ନାହିଁ ପ୍ରିୟ। ତୁମେ ମୋ ପାଶରେ ଥିଲେ ସମସ୍ତ ସୁଖ ଲାଭ କରିବି। ମୋର ସେଇ ମୃଗରେ ଆବଶ୍ୟକ ନାହିଁ।
ତୁମେ ଡରିଲ କିଆ ଗୋ ସଖୀ, ହେମ ମୃଗ ଦେଖି ତିଆରୁ ଶଶୀମୁଖୀ ଗୋ। ତୁମେ ଡରିଲ କିଆ ଗୋ ସଖୀ, ହେମ ମୃଗ ଦେଖି ତିଆରୁ ଶଶୀମୁଖୀ ଗୋ। ମୋର କରେ ଥିଲେ ଧନୁ ଶର, ଦେବାସୁର ନରେ ନାହିଁ ଡର। ମୋର କରେ ଥିଲେ ଧନୁ ଶର, ଦେବାସୁର ନରେ ନାହିଁ ଡର। ଯେବେ ମାୟା ରଖିଥିବ ବିହି, ମୋର କିସ ଯାଇ ଆଗୋ ପ୍ରିୟ ସହି ଗୋ। ହେ ଭାଇ ଲକ୍ଷ୍ମଣ ଶୁଣ ମୋ ଗୀର, ଜାନକୀଙ୍କ ଭାର ତୋ ଉପର। ହେ ଭାଇ ଲକ୍ଷ୍ମଣ ଶୁଣ ମୋ ଗୀର, ଜାନକୀଙ୍କ ଭାର ତୋ ଉପର। ଯାଉଅଛି ଭାଇ ମୃଗ ମାରି, ରହିଲେ ସୁକୁମାରୀ, ଫେରିବି ମୃଗ ଧରି ହେ। ଭାଇ ମୋ ଫେରିବା ପରିଯନ୍ତେ, କେଣେ ନ ଯିବୁ ତୁ କଦାଚିତେ। ଭାଇ ମୋ ଫେରିବା ପରିଯନ୍ତେ, କେଣେ ନ ଯିବୁ ତୁ କଦାଚିତେ। ଭୟ ଉପୁଜେ ତାଙ୍କ ମନର, ଦେଖି ଅସୁର ଛାର, ଜଗିଥିବୁ ଦ୍ୱାରରେ। ମୃଗକୁ ନିକଟେ ଶ୍ରୀରାମ ଦେଖି, ଶରକୁ ଛାଡ଼ିଲେ ଧନୁ ଟେକି। ମୃଗକୁ ନିକଟେ ଶ୍ରୀରାମ ଦେଖି, ଶରକୁ ଛାଡ଼ିଲେ ଧନୁ ଟେକି। ମୃଗ ଦେହରେ ଯାଇ ବାଜିଲା, ଲକ୍ଷ୍ମଣ ଡାକ ଦେଲା, ପ୍ରାଣ ଛାଡ଼ି ଗଲା ଯେ।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ତ୍ରାହି ଲକ୍ଷ୍ମଣ ବୋଲିଣ ଶ୍ରୀରାମ ତାଙ୍କ ନିକଟକୁ ବେଗେ ଯାଅ ସୌମିତ୍ରୀ। ଅକାରଣେ ମୁଁ ପାପିନୀ ହୀନ ବୁଦ୍ଧି କଲି। ମୃଗ ଲୋଭ କରି ନାଥ ପ୍ରାଣ।
ତୁମେ ଜାଣ ଦେବୀ, ଶ୍ରୀରାମଚନ୍ଦ୍ରଙ୍କୁ ଏହି ତ୍ରିପୁରାରେ ପରାସ୍ତ କରିବା ପାଇଁ କେହି ନାହାନ୍ତି। ଶିବଧନୁ ଭଗ୍ନ ଏବଂ ପରଶୁରାମଙ୍କର ସାକ୍ଷାତ ସମୟରେ ତାଙ୍କର ଅଙ୍ଗର ଶକ୍ତି ତୁମେ ଦେଖିଛ। ମୋର ନାମ ରାମଙ୍କର ମୁଖରୁ ଉଚ୍ଚାରିତ ହୋଇନାହିଁ। ଏ ରାକ୍ଷସଙ୍କ ମାୟା। ମତେ ଯିବା ପାଇଁ ବେଶୀ ବାଧ୍ୟ କର ନାହିଁ ଦେବୀ।
ଜାଣିଲି ଲକ୍ଷ୍ମଣ ଏବେ ତୁମେ ପାପ ଦେହା, ବନସ୍ତକୁ ଆସିଅଛ ମନେ କରି ମାୟା। ଭରତର ଗୁପ୍ତଚର ତୁମେ ତ ଚୁକତେ, ଶ୍ରୀରାମଙ୍କୁ ଶ୍ରଦ୍ଧା ତୁମ୍ଭ ନାହିଁ ହେ କିଞ୍ଚିତେ। ବନସ୍ତରେ ଶ୍ରୀରାମଙ୍କୁ ଗୁପତେ ମରାଇ ଭରତକୁ ସମର୍ପିବ ମନେ ଏଥୁ ନେଇ। ଏହା ଦୃଢ଼ କରିଅଛ ଜାଣ ସୌମିତ୍ରୀ, କେମନ୍ତ ପ୍ରକାରେ ତବେ ସହିବ ଧରିତ୍ରୀ।
ମୁହିଁ ଏଥୁ ଗଲେ ନିଶ୍ଚୟ ପଡ଼ିବ କଷଣ, ସାକ୍ଷୀ ହୋଇ ଥାଅ ତୁମ୍ଭେ ଧର୍ମ ନିରଞ୍ଜନ। ସାକ୍ଷୀ ହୋଇ ଥାଅ ତୁମ୍ଭେ ଚନ୍ଦ୍ର ଜଳ ସ୍ଥଳ, ଅଷ୍ଟବସୁ ନବଗ୍ରହ ପବନ ଅନଳ।
ବୋଲି ଭାଙ୍ଗିଲେ ଯେ ମରିବି ନିହତ, ଜ୍ୟୋତି ବୋଲ ଭାଙ୍ଗିଲେ ଯେ ମରିବି ନିହତ, ଜ୍ୟୋତି ବୋଲ ଭାଙ୍ଗିଲେ ଯେ ମରିବି ନିହତ, ଜ୍ୟୋତି ବୋଲ ଭାଙ୍ଗିଲେ ଯେ।
ସତୀ ବୋଲ ଭାଙ୍ଗିଲେ ଯେ ମରିବି ନିୟତ, ଛାଡ଼ି ଗଲେ ଘଟିବ ଯେ ଦୈବର କୃତ୍ୟ।
ଏଥିରେ ମୋର ଏବେ କିଛି ଦୋଷ ନାହିଁ, ଏଥିରେ ମୋର ଏବେ କିଛି ଦୋଷ ନାହିଁ, ଏଥିରେ ମୋର
ତୁମ୍ଭେ ଧରିତ୍ରୀ ଆକାଶ। ଯାହା ହେଉ, ଏଇ ତିନି ଗାର କାଟି ଯାଉଅଛି। ରାମଚନ୍ଦ୍ରଙ୍କ ରାଣ, ଏହାକୁ କେବେ ହେଲେ ଅତିକ୍ରମ କରିବ ନାହିଁ। ଯେକୌଣସି ବିପଦ ଆସେ ତେବେ ଦୋଷ ତୁମର ହେବ ଦେବୀ, ଦୋଷ ତୁମର ହେବ।
ଯାଅ ଲକ୍ଷ୍ମଣ, ଶୀଘ୍ର ଯାଅ।
ମୋ ବଚନ ଏବେ ମାନିଥିବ, ଅପୂର୍ବ ଦେଖିଲେ ନ ମାଗିବ। ସ୍ୱାମୀଙ୍କୁ ଆଦରି ନେବ ଦିନରେ, ଲକ୍ଷ୍ମଣକୁ ସେବା କରୁଥିବ ଗୋ ପୁଣ୍ୟବତୀ, କେବେ ନ କହିବ ତାଙ୍କୁ ରୋଷ ଉକ୍ତି ଗୋ ପୁଣ୍ୟବତୀ।
ଏକ ଲକ୍ଷ୍ମଣ ବନସ୍ତ୍ରରୁ ବାହାର ଯେ ହୋଇଲା ରାବଣ। ମନେ ବିଚାରଇ ମୁହିଁ କରିବି କି ବୁଦ୍ଧି। ଏକା ହୋଇ ଅଛଇ ଯୁବତୀ ରତ୍ନନିଧି। ମାରୀଚ ଉପାଏ ଘେନି ଗଲା ବେନି ଭାଇ। ଏମନ୍ତ ସମୟ ହାଦେ ଖୋଜିଲେ ନ ପାଇ। ଏତେବେଳେ ସୀତା ଯେବେ ହରି ନ ଆଣିବି। ଶ୍ରୀରାମ ଅଇଲେ କାର୍ଯ୍ୟ କରି ନ ପାରିବି। ସାକ୍ଷାତରେ ବୈଷ୍ଣବୀ ଅଟନ୍ତି ବୈଦେହୀ। ମୋ ଅସୁର ତନୁ ଏ ବେଶ ଗୁପ୍ତ କରିଣ ଯତି ବେଶେ ଯିବି।
ଏତେ ପାଞ୍ଚି ରଥରୁ ଓହ୍ଲାଇଲଙ୍କ ସାଇ, ନିଜ ବେଶ ଗୁପ୍ତ କରି ଯତି ବେଶ ହୋଇ, କର ଦୁଇ ପାଦ ଦୁଇ ଏକଇ ବଦନ, ଶିରେ ତାର ଜଟା ଭାର ଦିଶେ ଶୋଭାବନ, ଦିଶେ ଶୋଭାବନ। କୁଟୀର ସନ୍ନିଧେ ଯାଇ ହୋଇଲା ପ୍ରବେଶ, ଛାଲ ପାରି ତଳେ ବସି ବିଶ୍ରବାର ଶିଷ୍ୟ, ବେଦ ଅଧ୍ୟୟନ କରି ଭିକ୍ଷା ସେ ମାଗଇ, ଭିକ୍ଷା ଶିଖି ଭିକ୍ଷା ଆଣି ଦିଅ ବୈଦେହୀ, ଦିଅ ବୈଦେହୀ। କିଏ ତୁମ୍ଭ ପତି ଆଗର ମଣି ରତନ, କେବଣ ଦେଶରୁ ଆସି ରହିଛ ଏ ବନ ରାମାବର, ଆଗୋ ରାମାବର ଗୋ, ରୂପରେ ମୋହୁଛ ତିନି ପୁର ଗୋ।
ଅଯୋଧ୍ୟା ଦେଶରେ ଆହେ ଅଟେ ଆମ୍ଭ ଘର, ମୋର କାନ୍ତ ଦଶରଥ ରାଜାଙ୍କ କୁମର ଯତୀଶ, ଆହେ ଯତୀଶ ହେ। ପିତା ସତ୍ୟ ପାଳି ବନେ ବାସ ହେ।
ମୋହର ବଚନ ଆଗ ଶୁଣ ରୂପବତୀ, ଜାଣିଲି ତୁମ୍ଭର ପତି ଅଧର୍ମୀ ଅଟନ୍ତି ରାମାମଣି, ଆଗୋ ରାମାମଣି ଗୋ, ବନେ ରଖି ଅଛି ତବେ ଆଣି ଗୋ।
ନ ବୁଝିକି ପାଇଁ ତୁମ୍ଭେ ଆହେ ତପି ମଣି, ଅକାରଣେ ନିନ୍ଦା କରି କହୁଛ ଏ ବାଣୀ। ତୁମେ ଯତି, ଆହେ ତୁମେ ଯତି ହେ, ବ୍ରହ୍ମାଣ୍ଡ ଠାକୁର ମୋର ପତି ହେ।
ଅଟନ୍ତି ଯେ ପ୍ରିୟ ତୁମ୍ଭର, ସତ କହ ଆହେ ସତ କହ ହେ। କର୍ଣ୍ଣେ ଶୁଣି ଯାଉ ମୋ ସନ୍ଦେହ ହେ।
ପଚାରିଲ ଯାହା ଆଗୋ ଶୁଣ ମୃଗନେତ୍ରୀ, ପଚାରିଲ ଯାହା ଆଗୋ ଶୁଣ ମୃଗନେତ୍ରୀ, ମହାଜ୍ଞାନୀ ପଣ୍ଡିତ ବିଶ୍ରବା ମହାଯତି ସେ ମୋ ତାତ, ଆଗୋ ସେ ମୋ ତାତ ଗୋ। ରାବଣ ମୁଁ ତାଙ୍କ ଜ୍ୟେଷ୍ଠ ସୁତ ଗୋ।
ଆସିଛ ତ ଏଥି ଆଉ ଦଣ୍ଡେ ରହ ଯତି, ଏହି କ୍ଷଣି ଆସିବେ ଲକ୍ଷ୍ମଣ ରଘୁପତି, ତବେ ଦେଖି ଆହେ ତବେ ଦେଖି ହେ। ଭୋଜନ ଦେଇ କରିବେ ଶାନ୍ତି ହେ।
ବିଚିତ୍ର ଭାବନା ତବ ଆଗୋ ନାରୀବର, ଏଛାର ସ୍ୱାମୀଙ୍କି କିମ୍ପା ତବ ଏ ଆଦର। ରଖ ରଖ ଆଗୋ ରଖ ରଖ ଗୋ, ମୋହର ବିକଳ ବାରେ ଦେଖ ଗୋ।
ନୁହଇ ଉଚିତ ଏହା ଆହେ ତପିବର, ଅଶ୍ଳୀଳ ଶବ୍ଦ କହୁଛ ମୁଖରେ ତୁମ୍ଭର, ତୁମେ ନଷ୍ଟ ଆହେ ତୁମେ ନଷ୍ଟ ହେ। ବୋଲାଉଛ ତୁମେ ଯତି ଶ୍ରେଷ୍ଠ ହେ।
ଛାଡ଼ ସେ ସବୁ ଗୋ, ଶୀଘ୍ର ଭିକ୍ଷା ଦିଅ ନାରୀ, ନହେଲେ ମୁଁ ତୁମ୍ଭ ଦ୍ୱାରୁ ଯାଉଅଛି ଫେରି କୃଶୋଦରୀ, ଆଗୋ କୃଶୋଦରୀ ଗୋ। ଧର୍ମ ନାଶ ହୋଇବ ତୁମ୍ଭରି ଗୋ।
କିଛି ନାହିଁ ଏହି କ୍ଷଣି ମଡ଼ିଆରେ ମୋର, କିଛି ନାହିଁ ଏହି କ୍ଷଣି ମଡ଼ିଆରେ ମୋର, ଯାହା ଅଛି ଫଳମୂଳ ତା ଗ୍ରହଣ କର ଜପିବର, ଆହେ ତପି ବର ହେ। ଏହା ଭୁଞ୍ଜି କ୍ଷୁଧା ଶାନ୍ତ କର ହେ।
ନୁହଇ
ଆଗକୁ ଯିବାକୁ ମୋର ନ ବଳଇ ମନ, ତିନି ଗାର କାଟି ଯାଇ ଅଛନ୍ତି ଲକ୍ଷ୍ମଣ, କେନେ ଯିବି ଆହେ କେନେ ଯିବି ହେ। ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି ହେ।
ସେଇ ସେଇ କଥା କହ ଆଗୋ ଚାନ୍ଦ ମୁହିଁ, ସେଇ ସେଇ କଥା କହ ଆଗୋ ଚାନ୍ଦ ମୁହିଁ। 11 ଡେଇଁଲେ ତୁମ୍ଭ କିଛି ଦୋଷ ନାହିଁ ବୈଦେହୀ, ଆଗୋ ବୈଦେହୀ ଗୋ। ଭିକ୍ଷା ଆଣି ଦିଅ ଗାର ଡେଇଁ ଗୋ। ଛାର ଗାର ତିନୋଟି କି ଯେବେ ଏତେ ଡର, ମେଣ୍ଟାଇ ଦେଉଛି ବାମ ହସ୍ତରେ ମୋହର। ଆସ ଆସ ଆଗୋ ଆସ ଆସ ଗୋ, ଭିକ୍ଷା ଦେଇ ମନ ମୋର ତୋଷ ଗୋ।
ଏତେ କହି ପାଦେ କଡେ ଇଲେ ରାମ ନାରୀ, ଏତେ କହି ପାଦେ କଡେ ଇଲେ ରାମ ନାରୀ।
ରଥରେ
ହେ ରାମ, ରକ୍ଷା କର ପ୍ରଭୁ, ହେ ରାମ।
ନେଲା ଆଗୋ ହରି ନେଲା। ସଦାଶିବ ଗୀତରେ
ହେ ରାମ, ରକ୍ଷା କର ପ୍ରଭୁ, ରକ୍ଷା କର।
ଆଜି ତୁମକୁ ଆଉ କେହି ରକ୍ଷା କରିବାକୁ ନାହିଁ। ଏଇ ବୃଥା ଚେଷ୍ଟା କରି କିଛି ଲାଭ ନାହିଁ। ଏଇ ପୁଷ୍ପକ ଯାନ ତୁମର ଅପେକ୍ଷାରେ। ମୁହୂର୍ତ୍ତକ ମଧ୍ୟରେ ତୁମକୁ ମୋର ସୁବର୍ଣ୍ଣମୟୀ ଲଙ୍କାପୁରକୁ ନେଇଯିବ।
ହେ ବନଗିରି, ଦଇବ କଲା ଏତେ ସରି, ମୋ କାନ୍ତ ଗଲେ ମୃଗ ମାରି। ହେ ବନଗିରି, ଦଇବ କଲା ଏତେ ସରି। ଅଯୋଧ୍ୟା ଦେଶେ ଘର, ଦଶରଥ କୁମର, ମତେ କା ଦେଖିଣ ଲଙ୍କା ରାଜା ରାବଣ ବଳେ ନେଉଛି ମତେ।
ଛାର ପକ୍ଷୀଟିଏ ହୋଇ ଆସି ମୋର ପଥ ଅଗାଳୁଛୁ। ଏଇ ଦେଖ, ତୋର ଯମକୁ ବାହାର କଲି। ତୋର ଶେଷ ସମୟ ଆସିଯାଇଛି।
ତୋର ମୁଁ ମାତ୍ର ଭୟ କରେ ନାହିଁ। ଶକ୍ତି ଥିଲେ, ଶକ୍ତି ଥିଲେ ଜୀବନକୁ ରକ୍ଷା କର।
ଏଇ ଦେଖ, ଏବେ ତୋର ଜୀବନ ଶାନ୍ତ ହେଲା ତ? ସୁଖରେ ନିଦ୍ରା କର। ଲଙ୍କାପୁରୀ ତୁମକୁ ସ୍ୱାଗତ କରୁଛି। ତ୍ରିଜଟା ନିଅ, ଏହାକୁ ଖୁବ ସାବଧାନରେ ରଖିବ। ଯେମନ୍ତ ପ୍ରକାରେ ମନ ବଳଇ ଏହାର, ସେପରି ଉପାୟ ତୁମ୍ଭେ କର ଲୋ ସତ୍ୱର। ଯେମନ୍ତେ ହୋଇବ ଏହି ଲଙ୍କାପୁର ରାଣୀ, ମିଳି ତୁମ୍ଭେ ଯତ୍ନ କର।
ଜଗତର ଜନନୀ, ଜଗତର ଜନନୀ, ଜଗତର ଜନନୀ, ଜଗତର ଜନନୀ, ନ ହୁଅ ବିମନ, ନ କର ରୋଦନ, ନ ହୁଅ ବିମନ, ନ କର ରୋଦନ, ପାଦ ତଳେ ମାତ ଏହି ମାଗୁଣି, ନିବେଦନ ରଖ ବନବାସିନୀ, ଜଗତର ଜନନୀ, ଜଗତର ଜନନୀ। ସ୍ୱର୍ଗାଧିପତି ହରସେ ଆସିଛି ମୁଁ ବ୍ରହ୍ମା ଦେଶେ, ସ୍ୱର୍ଗାଧିପତି ହରସେ, ପାନ କର ପୟ ତେଜ ତୃଷ୍ଣା ଭୟ, ପାନ କର ପୟ ତେଜ ତୃଷ୍ଣା ଭୟ, ନିରନ୍ତରେ ସ୍ମର ସେ କମ୍ବୁ ପାଣି, ଜଗତର ଜନନୀ,
ଆହେ ବଜ୍ରପାଣି, ମୁଁ ତ ସତେ ଯେବେ ଅଟ ଈଶ୍ୱର ପାଣି, ଶୁଣ ଆହେ ବଜ୍ରପାଣି।
ହେ ଭିଆଣ ସ୍ୱର୍ଗଦେବଙ୍କ ଅସହ୍ୟ ଲଙ୍କେଶ ଆତଙ୍କ, ସେ ପାଇଁ ଜାନକୀ ବିପିନେ ଶାନ୍ତି ଭୁଲେ ସତେ ସପନେ। ସବଂଶରେ ନାଶ ଯିବ ଲଙ୍କ ଈଶ, ଥୟ ଧରିଥାଅ ମାସ ଏକାଦଶ, ତ୍ରିଜଟା ସମୀପେ ଜନନୀ। ନ ହୁଅ ବିମନ, ନ କର ରୋଦନ, ନ ହୁଅ ବିମନ, ନ କର ରୋଦନ, ପାଦ ତଳେ ମାତ ଏହି ମାଗୁଣି।